ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। କେନ୍ଦ୍ର ଫୋକସ୍ରେ ଓଡ଼ିଶାର ଚତୁର୍ଥ ଆସନ ଥିବାବେଳେ ଏନେଇ ତିନି ଦଳ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳିଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭେଟିବା ପରେ ଚର୍ଚ୍ଚା ଆହୁରି ସରଗରମ ହୋଇଛି। ଚତୁର୍ଥ ଆସନ ଲାଗି ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ହୋଇଥିବା ବେଳେ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରୁଛି। ଦତ୍ତେଶ୍ୱର ନିଶ୍ଚିତ ବିଜୟ ହେବେ ବୋଲି ପୂର୍ବରୁ କହିଥିଲେ ପିସି ସଭାପତି ଭକ୍ତ ଦାସ। ସେହିପରି ବିଜେପି ମଧ୍ୟ ରାଜ୍ୟସଭା ନିର୍ବାଚନରେ ସଫଳତା ମିଳିବ ବୋଲି କହିଥିଲା। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି, ସରକାରୀ ଦଳର ଆସ୍ଫାଳନ ସତ ହେବ ନାହିଁ।
ରାଜ୍ୟସଭା ପାଇଁ ନମ୍ବର ହେଲା 30, ଆମ ପାଖରେ ଅଛି 33। ତେଣୁ 33 ଭୋଟ ତ ସୁନିଶ୍ଚିତ। କିଏ କେତେ କିଛି ବି କଥା କହନ୍ତୁ ନା କାହିଁକି, 33 ଭୋଟ ସୁନିଶ୍ଚିତ।
ବିଜେଡିର ଯେଉଁମାନେ ନିଲମ୍ବିତ ହେଇଛନ୍ତି, ସେ ଭୋଟ ଆପଣଙ୍କ ପାଖକୁ ଆସିବ ବୋଲି କିଛି?
ସେଇଟା ଛାଡ଼ିକି ଆମେ ହିସାବ
ଛାଡ଼ିକି ହିସାବ।
କ୍ରସ୍ ଭୋଟିଂ ହେବାର କ୍ରସ୍ ଭୋଟିଂ ହେବାର କ୍ରସ୍ ଭୋଟିଂ।
କିନ୍ତୁ ସେମାନେ ବି ଦେବେ। ସେମାନେ ବି ଦେବେ। କ୍ରସ୍ ଭୋଟିଂ ପ୍ରଶ୍ନ ଉଠେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଲୋଚନା ସାର୍ବଜନିକ କୌଣସି ଆଲୋଚନା ସେମିତି ନଥିଲା। ବିଶେଷ କରିକି ରାଜ୍ୟସଭା ଚତୁର୍ଥ କ୍ୟାଣ୍ଡିଡେଟ୍କୁ ଜିତେଇବାର ଅଛି କହି ସମସ୍ତ ବିଧାୟକକୁ ଉତ୍ସାହିତ କଲେ ଏବଂ ଲୋକଙ୍କ ସାଙ୍ଗରେ ଲାଗିକି ଥାଆନ୍ତୁ, ସମସ୍ତ ସେବା କରୁଥାନ୍ତୁ। ଓଡ଼ିଶାକୁ ମଧ୍ୟ ଆଗକୁ ନେବାର ଅଛି, ଓଡ଼ିଶାକୁ ମଧ୍ୟ ଗୁଜୁରାଟ ବରାବର କରିବାର ଅଛି କିମ୍ବା ଗୁଜୁରାଟ ଆଗକୁ ନେବାର ଅଛି। ତେଣୁ ଉତ୍ସାହର ସହିତ କାମ କରୁଥାନ୍ତୁ, ସୁଯୋଗ ମିଳିଛି, ଏ ପ୍ରକାର ସବୁ କହିଲେ। ଜଣେ ଜଣେ ବିଧାୟକ ଦେଇ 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 ଚାଲିଲେ ସେ ହେଇଯିବ। ଆଉ କ'ଣ ଗୁରୁମନ୍ତ୍ର ହେଉଛି ବିଧାୟକ ସମସ୍ତଙ୍କୁ ନେଇ ଭୋଟ କରାଇବାର ଅଛି ଏବଂ ଆମେ ଯେମିତି କହି ଆସୁଛୁ ଯେ ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ଆସ୍ଥା ଅଛି ଏବଂ ଆମ ପାଖରେ ସଂଖ୍ୟା ମଧ୍ୟ ଅଧିକ ଅଛି। ତେଣୁକରି ଲାଇକ୍ ମାଇଣ୍ଡେଡ଼ ସବୁ ଯେଉଁମାନେ ବିଧାୟକ ଅଛନ୍ତି ଅନ୍ୟ ଦଳରୁ, ସେମାନେ ଭୋଟ ଦେବେ ଏବଂ ଜିତେଇବେ ଚତୁର୍ଥ କ୍ୟାଣ୍ଡିଡେଟ୍କୁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯେମିତି ସରକାର ଯୋଜନାଟାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେଇଟା ବହୁତ ବଡ଼ କାମ ରହିଛି ଦଳ ପାଇଁ। ତା ପାଇଁ ସେ ବିଶେଷ କରି କହୁଥିଲେ ଯେ ସମସ୍ତେ ଲାଗିପଡ଼ି ଲୋକଙ୍କ ସେବା କରନ୍ତୁ, ଲୋକଙ୍କ ପାଖ ହୁଅନ୍ତୁ।
କାଲି କୌଣସି ସେମିତି ବିଶେଷ କାମ ନଥାଇ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ଆସିବା, ଏଇଟା ଭାରତୀୟ ଜନତା ପାର୍ଟିରେ କିଛି ଠିକ୍ ଠାକ୍ ଚାଲୁନାହିଁ ବୋଲି ଦର୍ଶାଉଛି। ଏଇ ଯେଉଁ ଇନାଗୁରେସନ୍, ଲୋକାର୍ପଣ, ଏରା ହେଉଛି ସବୁ ଗୋଟେ ଦେଖେଇବା ପାଇଁ, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ଥିଲା ପାର୍ଟି ଭିତରେ ତାଙ୍କର, ବିଶେଷ କରି ଭାରତୀୟ ଜନତା ପାର୍ଟି ଭିତରେ ପ୍ରବଳ ମତାନ୍ତର, ମନାନ୍ତର ଏବଂ କଳି ତକରାଳ ଚାଲିଛି, ଯେଉଁଟାକୁ ସେ ଚେଷ୍ଟା କରିଛନ୍ତି ତୁଟେଇବା ପାଇଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ନାହିଁ। ନାଇଁ, ଭାରତୀୟ ଜନତା ପାର୍ଟି କେଉଁ ଭଳି ଭାବରେ ଆକଳନ କରୁଛନ୍ତି ମୁଁ ଜାଣିନି। ତାଙ୍କ ପାଖରେ ତିନିଟା କ୍ୟାଣ୍ଡିଡେଟ୍ ଜିତିଲା ଭଳିଆ ସଂଖ୍ୟା ନାହିଁ, ଅର୍ଥାତ୍ ବିଧାୟକମାନଙ୍କର ସଂଖ୍ୟା ନାହିଁ। ତା ବାଦ ଯଦି ସେମାନେ ଜିତିବାକୁ କହୁଛନ୍ତି, ଏହା କ'ଣ ସୁସ୍ଥ ଗଣତନ୍ତ୍ର? ଏହା କ'ଣ ଭାରତବର୍ଷରେ ଗଣତାନ୍ତ୍ରିକ ପ୍ରକ୍ରିୟା, ସାମ୍ବିଧାନିକ ବ୍ୟବସ୍ଥା ଏବଂ ତା ସାଥିରେ ନୈତିକତା ଅଛି ବୋଲି ଆପଣମାନେ ଧରୁଛନ୍ତି? ଯଦି ନୀତି ନୈତିକତାକୁ ବଳି ଦିଆଯିବ, ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆପଣ ବଳି ଦେଇଦେବେ, ଯଦି ଗଣତନ୍ତ୍ର ମହିମାକୁ ଆପଣ କୁଠାରଘାତ କରିବେ, ତାହେଲେ ସେ ଜିତିବାର ସମ୍ଭାବନା ରହିବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।